ବାହାରେ ରାକା ଭାଇ ମାଙ୍କୁ ଖୋଜୁଛି, ଆଉ ସିଏ ହେଉଛି ମାହେଶ୍ୱରୀର ପୁଅ ଭଳିଆ। ମା ଠାରୁ ବି ଆହୁରି ଭୟଙ୍କର ରାକ୍ଷସ ସିଏ। ଯଦି ତା ମୁଣ୍ଡ ଥରେ ବିଗିଡ଼ିଯିବ, ତାହେଲେ ସିଏ ଆପଣଙ୍କୁ ଏଇଠି ମାରିଦବ। ମା, ମା, ରାକା ଭାଇ ଆସୁଛନ୍ତି।
ଏଇ ଜଗୁ, ସେ ବୁଢ଼ୀକୁ ପାଇଲୁ?
ଭାଇ, ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସିଏ ଏ ହସ୍ପିଟାଲରେ କୋଉଠି ବି ନାହାନ୍ତି।
ମୋତେ କଲ୍ ଆସିଥିଲା, ସେ ବୁଢ଼ୀ ଏଇଠି ନିଶ୍ଚୟ ଅଛି। ତାକୁ ତୁ ଭଲ ଭାବରେ ଖୋଜ, ବୁଝିପାରିଲୁ? ହସ୍ପିଟାଲଟା ପୁରା ଛାନଭିନ ନ କଲେ ସେ ମିଳିବନି। ମୁଁ ଶହେ ଶହେରେ ସିଓର, ସେ ବୁଢ଼ୀ ଆମକୁ ଏଇଠି ହିଁ ମିଳିବ।
ଆଚ୍ଛା, ଠିକ୍ ଅଛି ଭାଇ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଆଜ୍ଞା ଜଗୁ ସାର୍, ଆପଣ ଯାହା କହିବେ ମୁଁ ମାନିବି। ଆପଣ ମୋତେ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି। ଆବେ, ତୁ ମୋ ପାଖରେ ଟଙ୍କା ପାଇଁ କାମ କରୁଥିବା କ'ଣ ଆଉ କୁକୁର, ତୁ ମୋତେ ଶିଖେଇବୁ କ'ଣ କରିବା ପାଇଁ ହବ, କ'ଣ ନ କରିବା ପାଇଁ ହବ? କହିଲା କ'ଣ ନା ଏପଟେ ତମେ ଦେଖ, ସେପଟେ ମୁଁ ଦେଖିବି। ଆଚ୍ଛା, ତୁ ସେପଟେ ଖୋଜେ, ମୁଁ ଏପଟେ ଖୋଜୁଛି। କେଜାଣି ସେ ବୁଢ଼ୀ ଏଇନା କୋଉଠି ଯାଇକି ଓଡ଼ିଶୀ ନାଚୁଥିବ ଯାଇକି। ସେ ବୁଢ଼ୀକୁ ନ ପାଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି। କେବେ ତା ପାଖରୁ ମୁକ୍ତି ମିଳିବ କେଜାଣି। ଖୋଜୁଥା ତାକୁ।
ଆପଣ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ଚାଲିଯାଆନ୍ତୁ, ଜଲ୍ଦି।
କୈଳାସ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ଆରତୀ, ଆଗ ଭଳିଆ ମୁଁ ଆଉ ନାହିଁ। ତମେ ତ ଜାଣିଛ, ସେତେବେଳେ ତମକୁ ବଞ୍ଚେଇବାର ଶକ୍ତି ମୋ ପାଖରେ ନଥିଲା। ସେ ମାହେଶ୍ୱରୀକୁ ସାମ୍ନା କରିବାକୁ ମୁଁ ଡରୁଥିଲି, କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ। ମୁଁ ତମକୁ ସମ୍ଭାଳି ନେବି, ରାଜକୁ ବି ସମ୍ଭାଳି ନେବି। କେହି ଆମ ତିନି ଜଣଙ୍କର କିଛି ବି କରିପାରିବେନି। ତମେ ଚାଲ ମୋ ସାଙ୍ଗରେ।
କ'ଣ ଆପଣଙ୍କୁ ମୋ କଥା କିଛି ବୁଝା ପଡ଼ିଲାନି? ବାହାରେ ରାକା ଭାଇ ମାଙ୍କୁ ଖୋଜୁଛି, ଆଉ ସିଏ ହେଉଛି ମାହେଶ୍ୱରୀର ପୁଅ ଭଳିଆ। ମା ଠାରୁ ବି ଆହୁରି ଭୟଙ୍କର ରାକ୍ଷସ ସିଏ। ଯଦି ତା ମୁଣ୍ଡ ଥରେ ବିଗିଡ଼ିଯିବ, ତାହେଲେ ସିଏ ଆପଣଙ୍କୁ ଏଇଠି ମାରିଦବ। ପ୍ଲିଜ୍ ସାର୍, ଆପଣ ଏଠୁ ଚାଲିଯାଆନ୍ତୁ। ତା ନଜର ଆପଣଙ୍କ ଉପରେ ପଡ଼ିବା ପୂର୍ବରୁ ଆପଣ ଏଠୁ ତୁରନ୍ତ ଚାଲିଯାଆନ୍ତୁ।
ଜଗୁ ଠିକ କହୁଛି କୈଳାସ, ଯଦି ମୋ ଯୋଗୁଁ ତମର କିଛି ହେଇଯାଏ ତାହେଲେ ମୁଁ ମରିଯିବି।
କିନ୍ତୁ ଆରତୀ, ମୁଁ ତମକୁ ଏଠି ଏକଲା ଛାଡ଼ି ଦେଇକି କେମିତି ଚାଲି ଯାଇପାରିବି?
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମାଆଙ୍କୁ ଏମିତି ଅଧିକ କଷ୍ଟ ଦିଅନ୍ତୁନି। ମୁଁ କେବଳ ମାଆଙ୍କ ମୁହଁକୁ ଚାହିଁକି ଆପଣଙ୍କୁ ଛାଡ଼ି ଦେଉଛି, ନହେଲେ
ନହେଲେ କ'ଣ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।